ଧର୍ମଶାଳା ବ୍ଲକ ଜାରକାସ୍ଥିତ କଲର କ୍ଲାଉଡ୍ ପବ୍ଲିକ୍ ସ୍କୁଲ ପରିସରରେ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଉତ୍ସବରେ ସ୍କୁଲର ନିର୍ଦ୍ଦେଶକ ଅଭିଜିତ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ମିନତୀ ସାହୁ ଯୋଗଦେଇ କୁନି କୁନି ପିଲାମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ପିଲାମାନେ ପାଠପଢ଼ା ସହିତ ତାଙ୍କର ଅନ୍ୟ ଦିଗ ଉପରେ ରହିଥିବା ଆଗ୍ରହକୁ ଅଭିଭାବକମାନେ ଗୁରୁତ୍ୱ ଦେବା ଉଚିତ। ଶ୍ରୀମତୀ ସାହୁ ତାଙ୍କ ପରିବାରର ନିଜ ପିଲାମାନଙ୍କ ଉଦ୍ଦେଶ୍ୟରେ କହିଥିଲେ, ବାପା ଡାକ୍ତର ଥାଇ ମଧ୍ୟ ପିଲାମାନଙ୍କୁ କେବେ ସେଭଳି ଡାକ୍ତର, ଇଞ୍ଜିନିୟର ହେବା ପାଇଁ ପରାମର୍ଶ ଦେଉନଥିଲେ। ଆଜି ସେହି ପୁଅ ଧର୍ମଶାଳାର ସେବକ ଭାବରେ ସେବା କରିବା ପାଇଁ ବିଧାୟକ ହୋଇପାରିଛି ବୋଲି ନିଜର ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଧର୍ମଶାଳା ମଣ୍ଡଳ ଶିକ୍ଷାଧିକାରୀ ଅଭୟ କୁମାର ବେହେରା ଯୋଗଦେଇ ପିଲାମାନେ ଦେଶର ଭବିଷ୍ୟତ, ଏବେଠାରୁ ପିଲାମାନଙ୍କୁ ସଠିକ୍ ଢଙ୍ଗରେ ଗଢ଼ିଲେ ସେମାନେ ଆମ ଦେଶର ନାଁ ଇତିହାସ ପୃଷ୍ଠାରେ ଲିପିବଦ୍ଧ କରିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଧର୍ମଶାଳା ଆରକ୍ଷୀ ନିରୀକ୍ଷକ ଚିନ୍ମୟୀ ସାହୁ ଯୋଗଦେଇ ଆମ ପିଲାମାନେ ଆମ ପାଇଁ ମୂଲ୍ୟବାନ, ପାଠରେ ପାରଦର୍ଶିତା ଅର୍ଜନ କରିବା ସହିତ ସାଠରେ ମଧ୍ୟ କୃତିତ୍ୱ ଲାଭ କରିବା ଉଚିତ। ଅସଫଳତା ହେଉଛି ସଫଳତାର ଚାବିକାଠି ବୋଲି ମତ ପ୍ରକାଶ କରିଥିଲେ।
ଯେ ସେମାନେ କେତେ ଦୂର ଭଲ ପାଇବା ପାଉଛନ୍ତି ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରୁ, ଯେଉଁଥିରେ ସେମାନଙ୍କ ପ୍ରତି ଏତେ ବିଶ୍ୱାସ ଆଉ ଭଲ ପାଇବା ଅଛି। ତେଣୁ ସେଇ ବିଶ୍ୱାସ ଆଉ ଭଲ ପାଇବା ନେଇ ଯେଉଁ କୁନି କୁନି ପିଲାମାନଙ୍କର ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ ଏ ସ୍କୁଲକୁ ପଠେଇଛନ୍ତି, ଗୋଟେ ସୁନ୍ଦର ଭବିଷ୍ୟତ କାମନା କରି ପଠେଇଛନ୍ତି।
ଏହି ଅବସରରେ ରୋଟାରିଆନ୍ ତଥା ସମାଜସେବୀ ପ୍ରଦୀପ୍ତ କୁମାର ବରାଳ, ଇନରହ୍ୱିଲ୍ କ୍ଲବର ସଭାନେତ୍ରୀ ଲୋପାମୁଦ୍ରା ସେଣ୍ଢ, ପ୍ରବୋଧ କୁମାର ଦାସ, ମନୋଜ କୁମାର ବିଶ୍ୱାଳ, ଆଶାକର୍ମୀ ପୁଷ୍ପଲତା ରାଉତ, ଆମ ସେବା ପରିବାର ଟ୍ରଷ୍ଟ, ଅଂଶୁମାନ ଟ୍ରଷ୍ଟକୁ ମାନପତ୍ର ଏବଂ ଉପଢୌକନ ଅର୍ପଣ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍କୁଲ ଅଧ୍ୟକ୍ଷା ବନ୍ଦିତା ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ଉର୍ମିଳା ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଦର୍ଶକମାନଙ୍କର ମନ ମୋହିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉକ୍ତ ଉତ୍ସବକୁ ଶିକ୍ଷୟିତ୍ରୀ ପ୍ରୀତିମଞ୍ଜରୀ ଗିରି, ଜ୍ୟୋତିଧାରା ପଣ୍ଡା, ପ୍ରିୟଙ୍କା ସାହୁ, ସନ୍ଧ୍ୟାରାଣୀ ରାଉତ, ଅଜରା ନାଫିଆ ପ୍ରମୁଖ ପରିଚାଳନା କରିଥିଲେ।
ଏ ସ୍କୁଲକୁ ତ ମୁଁ ଆଜି ଆସିନି, ବହୁ ପୂର୍ବରୁ ଆସିଛି। 5 ବର୍ଷର ସ୍କୁଲ ଯାହା ଆଗକୁ ଯାଇଛି, ଯାହା ବିଓ ସାର୍ଙ୍କଠୁ ମୁଁ ଶୁଣିଲି, ତ ଅତ୍ୟନ୍ତ ଆଦର୍ଶ ସ୍କୁଲ ବୋଲି କହିଲେ ଭୁଲ ହେବନି। ଯାହାର ଯେଉଁ ସାର୍ ଆକୁ ସ୍ୱପ୍ନ ଦେଖିକି ଏ ବିଦ୍ୟାଳୟକୁ କରିଛନ୍ତି, ତାଙ୍କର ସଫଳତା ନିଶ୍ଚୟ ତାଙ୍କ ପ୍ରଚେଷ୍ଟାରେ ଆଜି ଏତିକି ବାଟ ଯାଇପାରିଛି। ମୁଁ ଭାବୁଛି ଆର ଭବିଷ୍ୟତ ବହୁତ ଉଜ୍ଜଳ ଅଛି। ପିଲାମାନେ ନିଶ୍ଚୟ ଏ ବିଦ୍ୟାଳୟରେ ପାଠ ପଢ଼ି ବହୁତ ଭଲ ମଣିଷ, ବଡ଼ ମଣିଷ ହୋଇପାରିବେ ବୋଲି ଆଶା କରୁଛି।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ବନ୍ଦିତା ଦାସ। ମୁଁ କଲର୍ କ୍ଲାଉଡ଼ର ପ୍ରିନ୍ସିପାଲ୍ ହିସାବରେ କାର୍ଯ୍ୟ କରୁଛି। ଆଜି ଆମ ସ୍କୁଲର ପଞ୍ଚମତମ ବାର୍ଷିକ ଉତ୍ସବ। ଆଉ ପ୍ରତିବର୍ଷ ଭଳି ବାର୍ଷିକ ଉତ୍ସବ ଆମେ ବହୁତ ଆଡ଼ମ୍ବର ସହିତ ପାଳନ କରୁ। ଏଥର ବି ଚେଷ୍ଟା କରିଛୁ। ଆଉ ପ୍ୟାରେଣ୍ଟସ୍ ମାନେ ବି ଆସିଛନ୍ତି, ବହୁ ସଂଖ୍ୟାରେ ଯୋଗ ଦେଉଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି। ଆଉ ପ୍ୟାରେଣ୍ଟସ୍ ମାନଙ୍କର ସପୋର୍ଟ କଲର୍ କ୍ଲାଉଡ଼ ସ୍କୁଲ ପାଇଁ ବହୁତ। ପ୍ୟାରେଣ୍ଟସ୍ ମାନଙ୍କ ସପୋର୍ଟରେ ହିଁ ଆମର ଅନୁଷ୍ଠାନ ଚାଲିଛି। ଆଉ ସେତିକି ପ୍ୟାରେଣ୍ଟସ୍ ମାନଙ୍କର ଆଗକୁ ସପୋର୍ଟ ରହିଲେ ଅନୁଷ୍ଠାନ ଆହୁରି ଆଗେଇବ। ଆଉ ତେଣୁ ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ପ୍ୟାରେଣ୍ଟସ୍ ମାନଙ୍କୁ କହୁଛି, ସ୍କୁଲଟିରେ ସବୁ ପ୍ରକାର ସୁବିଧା ସୁଯୋଗ ଆପଣମାନଙ୍କର ପିଲାଙ୍କୁ ଯୋଗାଇବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ଆଣନ୍ତୁ, ଆପଣଙ୍କ ପିଲାଙ୍କୁ ଆଣନ୍ତୁ, ଆମ ସହିତ ଜଡ଼ିତ ହୁଅନ୍ତୁ। ଧନ୍ୟବାଦ।
Abhay Kumar Behera, block education officer, Dharmashala. ହଁ, ଡାକିଥିଲେ, ଗେଷ୍ଟ ଆସିଛି। ଯେହେତୁ Colour Cloud Public School having COR ଆଉ ଭାଲିଡ଼ COR ଅଛି, ସମସ୍ୟା କିଛି ନାହିଁ। ସ୍କୁଲ ଗଣଶିକ୍ଷା ବିଭାଗର ଷ୍ଟାଫିଂ ପ୍ୟାଟର୍ନ, ଗଣଶିକ୍ଷା ବିଭାଗର ଡିରେକ୍ସନରେ ଏ ସ୍କୁଲ ଚାଲିବ। Prevailing guideline of School and Mass Education Department, ସେ ଅନୁସାରେ ଆକର୍ଡ଼ିଂ ଟୁ ଏକ୍ଜାକ୍ଟ ସିଲାବି, ସେ ଅନୁସାରେ ଆର ପାଠପଢ଼ା ଚାଲିବ।
ଧର୍ମଶାଳାରୁ ବିନୋଦ ସାହୁଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।